ବୋଉମା, କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ ବୋଉମା, ଶୁଣ। ଜ୍ୟୋତିକୁ ମୁଁ ତାର ପରିଚୟ ନେଇ ସବୁ ସତ କଥା କହିଦେଲି ସତ, ହେଲେ ସେ ଏତେ ବଡ଼ କଥା ଜାଣିଲା ପରେ ନିଜକୁ କେମିତି ସମ୍ଭାଳିବ ସେ କଥା ମୁଁ ଜାଣିପାରୁନି। ବିଚାରିକି ନିଶ୍ଚୟ ବହୁତ କଷ୍ଟ ହେବ। ହେଲେ ମୁଁ ତାକୁ ଏକଥା କହିନି ଯେ ତାର ନନା ଆଉ ବୋଉ ବଞ୍ଚିଛନ୍ତି ବୋଲି। ଏକଥା ଜାଣିଥିଲେ ତ ସେ ଆହୁରି ବେଶୀ ବ୍ୟସ୍ତ ହେଇ ପଡ଼ିଥାନ୍ତା। ମୋତେ ଏବେ ସୁରେଶ ନନାଙ୍କୁ ଖୋଜି ପୁରା ପରିବାରକୁ ଏକାଠି କରିବାକୁ ପଡ଼ିବ।
ତୁ ଏ କ'ଣ କହୁଛୁ ଆନି? ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି?
ହଁ ଭାଇ, ଶିଖାଙ୍କୁ ଆଉ ଭାଉଜଙ୍କୁ ଦାଦା ମାତ୍ର 3 ଦିନ ସମୟ ଦେଇଛନ୍ତି। ତା ଭିତରେ ଶିଖାଙ୍କୁ ସମରେଶ ଭାଇଙ୍କ ବିରୁଦ୍ଧରେ ତାଙ୍କ ଅଭିଯୋଗ ପ୍ରମାଣ କରିବାର ଅଛି, ଆଉ ଭାଉଜଙ୍କୁ ସେ ଲୋକକୁ ଖୋଜିବାର ଅଛି।
ହେଲେ ଆନି, ମୁଁ ଏବେ ବି ଏକଥା ବିଶ୍ୱାସ କରିପାରୁନି ଯେ ସମରେଶ ଭାଇ ଏମିତି କାମ କରିଛନ୍ତି ବୋଲି। ତା ଛଡ଼ା ମୁଁ ବହୁତ ଭଲ ଭାବେ ଜାଣିଛି ଶିଖା କେବେ ବି ମିଛ କଥା କହିନଥିବେ। ତାମାନେ କ'ଣ ସମରେଶ ଭାଇ ସତରେ ସେ ସୁରେନ୍ଦ୍ର ସହିତ ମିଶିକି ଏମିତି କଦର୍ଯ୍ୟ କାମ କରୁଛନ୍ତି?
ହଁ ହିରୋ, ଦିଦି ଉପରେ ପ୍ରତିଶୋଧ ନେବା ପାଇଁ ସେ ସୁରେନ୍ଦ୍ର କେତେ ଯେ ତଳକୁ ଖସି ଯାଇପାରେ ସେସବୁ କେହି କଳ୍ପନା ବି କରିପାରିବେନି।
ହଁ ଶିଖା, ମୁଁ ବୁଝୁଛି ସେ ସୁରେନ୍ଦ୍ର ଏମିତି କାମ କରିଥିବ ବୋଲି ମୁଁ ବିଶ୍ୱାସ କରିପାରୁଛି, କିନ୍ତୁ ମୁଁ ବୁଝିପାରୁନି ସମରେଶ ଭାଇ ସେ ସୁରେନ୍ଦ୍ର ସହିତ କ'ଣ ପାଇଁ ମିଶିବେ?
ଏତେ କଷ୍ଟ କରିବା ଦରକାର ନାହିଁ, ମୁଁ ତମକୁ ସାହାଯ୍ୟ କରିଦେବି। ତମେ ଏ ଘରେ କାହାକୁ ବି ଜମାରୁ ଡରିବନି। ଭାବୁଛି ତମେ ମୋ ବିଷୟରେ ତମ ଦିଦିକି ଆଉ ଅଜୟକୁ ଜମା ବି କହିନଥିବ। ଗୁଡ୍, ଭେରି ଗୁଡ୍, ତମେ ବହୁତ ଭଲ କରିଛ।
ସେ ରାକ୍ଷସ ସମରେଶ କାହିଁକି ଏମିତି କରୁଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ଏବେ ଯଦି ମୁଁ ତମମାନଙ୍କୁ ସେ ସତ କଥାଟା କହିଦେବି ତାହେଲେ ତମେମାନେ ହୁଏତ ସେ ସତକୁ ବରଦାସ୍ତ କରିପାରିବନି। ତା ଛଡ଼ା ବିନା କିଛି ପ୍ରମାଣରେ ମୁଁ ଏବେ ଏ ବିଷୟରେ ମୁହଁ ଖୋଲିବାକୁ ଚାହୁଁନି।
ଶିଖା, ଆନି, ଘରେ ଏତେ ସବୁ ଘଟଣା ଘଟିଗଲା ପରେ ଆମେ ଆଉ ଏମିତି ଚୁପ୍ ହେଇକି ବସି ରହିବାନି। ଆମକୁ ୟା ପାଇଁ କିଛି ନା କିଛି ଗୋଟେ ରାସ୍ତା ଖୋଜି ବାହାର କରିବାକୁ ହିଁ ପଡ଼ିବ। ଶିଖା, ଜ୍ୟୋତି ଆଜି ଘରକୁ ଆସନ୍ତୁ, ତାପରେ ଆମେ ସମସ୍ତେ ମିଶି ୟା ବିଷୟରେ କିଛି ଗୋଟେ ଆଲୋଚନା କରିବା। ଦାଦା ଦେଇଥିବା ଆଦେଶକୁ ଆମେ ଅବମାନନା କରିପାରିବାନି ସତ, କିନ୍ତୁ ଏଇ 3 ଦିନ ଭିତରେ ପ୍ରକୃତ ସତ କଥାଟା କ'ଣ ଆମକୁ ଖୋଜି ବାହାର କରିବାକୁ ହିଁ ପଡ଼ିବ। ହଁ,
ମୋତେ ଏବେ ଲୁଚି ଲୁଚି ଯିବାକୁ ପଡ଼ିବ, କାହିଁକିନା କେହି ଯଦି ମୋତେ ଦେଖିଦେବ ଆଉ ସାନ ସାଆନ୍ତାଙ୍କ ଆଗରେ କହିଦେବ ତାହେଲେ ତ ମୋର ବେଳା ଖରାପ ପଡ଼ିଗଲା। ମୁଁ ଏବେ ବୁଝିପାରୁନି ଯେ ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି? ଜ୍ୟୋତିକୁ ତାର ବାପା ଆଉ ପରିବାର ବିଷୟରେ କହିଲା ପରେ ସେ ତ ପୁରା ଭାଙ୍ଗି ପଡ଼ିଲା, ମୋ କଥା ନ ଶୁଣି ଚାଲିଗଲା। ମୋତେ ଏବେ ପ୍ରଭା ଦେବୀଙ୍କ ପାଖକୁ ଯିବାକୁ ପଡ଼ିବ। ସୁରେଶ ନନାଙ୍କ ସାଙ୍ଗରେ ଦେଖା ହେଲା ବୋଲି ମାରୁତିକୁ କହିବି। ତାପରେ ଯାଇ ଜ୍ୟୋତି ଆଉ ଶିଖାଙ୍କୁ ତାଙ୍କ ବାପା ଆଉ ମାଆଙ୍କ ସହିତ ଦେଖା ସାକ୍ଷାତ କରିବାକୁ ପଡ଼ିବ।
ରଭାଇ ଏଠି? ମୁଁ ତ ଏବେ ପ୍ରଭାକୁ ଖୋଜିବାକୁ ବାହାରିଥିଲି, ହେଲେ ରଭାଇଙ୍କ ହାବୁଡ଼ରେ ପଡ଼ିଗଲିଣି। କ'ଣ କରିବି ଏବେ? ନା, ମୋତେ ଏଠୁ ଜଲ୍ଦି ଜଲ୍ଦି ଯିବାକୁ ହବ। ହଁ।
ସୁରେଶ ନନା, ସୁରେଶ ନନା, ମୋ କଥା ଟିକେ ଶୁଣନ୍ତୁ।
ଆରେ, ରଭାଇ କ'ଣ ମୋତେ ଚିହ୍ନିଦେଲେ? କିନ୍ତୁ କାଲି ତ ଇଏ ମୋତେ ଚିହ୍ନି ପାରୁନଥିଲେ, ଏବେ କେମିତି ସିଏ ମୋ ନାଁ ଧରି ଡାକୁଛନ୍ତି?
ମୁଁ ଆପଣଙ୍କୁ ଚିହ୍ନି ପାରିଛି ସୁରେଶ ନନା। ମୁଁ ଯାହା କହୁଛି ଶୁଣନ୍ତୁ, ମୁଁ ଆପଣଙ୍କ ଭଲ ପାଇଁ କହୁଛି।
20 ବର୍ଷ ହେଲା ଯେଉଁ ପରିବାରକୁ ବର୍ବାଦ କରିଦେବା ମୋର ଏକମାତ୍ର ଲକ୍ଷ୍ୟ ଥିଲା, ଏବେ ମୁଁ ମୋ ଆଖି ସାମ୍ନାରେ ସେ ପରିବାର ଝିଅକୁ ମୋ ସାନ ଭାଇର ସ୍ତ୍ରୀ ରୂପେ କେମିତି ସ୍ୱୀକୃତି ଦେଇଛି? କେମିତି ସେମାନଙ୍କ ଉପରେ କେମିତି ଏତେ ବିଶ୍ୱାସ କରିଛି? ଏତେ ମୂର୍ଖ ମୁଁ କେମିତି ହେଇପାରିଲି, କେମିତି? ନା, ଆଉ ଡେରି କରିବିନି। ସେମାନଙ୍କର ସେ ମିଛ ପରିଚୟ, ସେ ମିଛ ବିଶ୍ୱାସ ଆଉ ମିଛ ଭରସା ବହୁତ ହେଇଗଲା, ବହୁତ ହେଇଗଲା। ଏସବୁକୁ ସତ ମାନି ମୁଁ ବି ଭୁଲ କରିଛି, ବହୁତ ବଡ଼ ଭୁଲ। ହେଲେ ମୋର ଏ ଭୁଲକୁ ମୋତେ ଆଜି ହିଁ ସୁଧାରିବାକୁ ପଡ଼ିବ, ଆଜି।
ରବି କାକା କହୁଥିଲେ ଯେ ମୋ ନନାଙ୍କ ଉପରେ ଅଜୟଙ୍କ ମାଙ୍କୁ ହତ୍ୟା କରିବାର ଆରୋପ ଅଛି ବୋଲି, ହେଲେ ଏ କଥା କ'ଣ ସତ? କିନ୍ତୁ ମୋ ବୋଉ ତ କେବେ ବି ମୋତେ ଏ ବିଷୟରେ କିଛି କହିନି। ଆଉ ମୁଁ ଯେତିକି ଜାଣିଛି, ବୋଉ ଆମକୁ କେବେ ବି ମିଛ କଥା କହିବନି। ନନାଙ୍କ ବିଷୟରେ ସିଏ ଆମକୁ ସବୁବେଳେ ଭଲ ଭଲ କଥା କହେ, ଆଉ କୁହେ ଯେ ଏବେ ଏ ମିଛର ଦୁନିଆରେ ଯଦି ସତ୍ୟ ଆଉ ଧର୍ମର ବାଟରେ ଚାଲୁଥିବା କିଛି ଲୋକଙ୍କର ତାଲିକା ବନାଯାଏ, ତାହେଲେ ମୋ ନନାଙ୍କ ନାଁ ସବୁଠୁ ଆଗରେ ଆସିବ ବୋଲି। ତାହେଲେ ସତ୍ୟ ଆଉ ଧର୍ମକୁ ନିଜ କର୍ତ୍ତବ୍ୟ ବୋଲି ମାନୁଥିବା ଲୋକ ଜଣକ ଅନ୍ୟ ଜଣଙ୍କର ହତ୍ୟା କେମିତି କରିପାରିବ?
ମୁଁ ତ ଦାଦା ଶ୍ୱଶୁରଙ୍କର ବହୁତ ଖାସ୍ ଲୋକ ବୋଲି, ଆଉ ସେଇଥିପାଇଁ ତମ ଘରେ ମୋତେ 20 ବର୍ଷ ରଖି ମୋର ସେବା କରୁଥିଲ। ଏ କଥା ବି ତ ଦାଦା ଶ୍ୱଶୁର କହିନାହାନ୍ତି ଯେ ତାଙ୍କ ବଡ଼ ଭାଉଜର ହତ୍ୟାର ଆରୋପ ବି ମୋ ମୁଣ୍ଡରେ ଲଗା ହେଇଛି ବୋଲି। ସାନ ସାନ୍ତେ ମୋ ବିଷୟରେ ତତେ ସବୁ କଥା କହିଛନ୍ତି, ହେଲେ ମୁଖ୍ୟ କଥାଟା କହିନାହାନ୍ତି, ବଡ଼ ସାନ୍ତାଣୀଙ୍କର ହତ୍ୟାର ଆରୋପ ମୋ ମୁଣ୍ଡରେ ଲାଗିଛି ବୋଲି। ସେ ତାଙ୍କ ଭାଉଜଙ୍କ ହତ୍ୟାକାରୀକୁ ଏତେ ଦିନ ଧରିକି ତାଙ୍କ ଘରେ ସେବା କରୁଥିଲେ, ଆଉ ଆଜି ଯେତେବେଳେ ସେ ଘରୁ ଖସି ଚାଲି ଆସିଛି ତାକୁ ସେ ଖୋଜୁଛନ୍ତି। କ'ଣ କାରଣରେ ମା? ତତେ କିଛି କହିନାହାନ୍ତି?
ମୋ ଶାଶୁଙ୍କ ହତ୍ୟାର ଆରୋପ ଯଦି ମୋ ନନାଙ୍କ ଉପରେ ଲାଗିଛି, ତାହେଲେ ସେଦିନ ଜଙ୍ଗଲରେ ସେ ଲୋକ ମତେ ସେମିତି କାହିଁକି କହିଲେ ଯେ ତାଙ୍କ ଉପରେ ବି ମୋ ଶାଶୁଙ୍କ ହତ୍ୟାର ଆରୋପ ଲାଗିଛି ବୋଲି? ଆଉ ଏତେ ବର୍ଷ ହେଲା ଦାଦା ତାଙ୍କୁ କାହିଁକି ଏମିତି ବଞ୍ଚେଇକି ରଖିଥିଲେ? ତାମାନେ କ'ଣ ସେ ଲୋକ ଆଉ ମୋ ନନା? ନା, ମତେ ଏ ବିଷୟରେ ଦାଦାଙ୍କ ସହିତ ଯେମିତି ହେଲେ କଥା ହେବାକୁ ପଡ଼ିବ। ମତେ ସତ କଥା କ'ଣ ଜାଣିବାକୁ ହିଁ ପଡ଼ିବ। ହଁ।
ଏ ସମୟର ଚକ୍ର ବଡ଼ ବିଚିତ୍ର ସୁରେଶ ନନା। ଆଉ ସ୍ୱୟଂ ମହାପ୍ରଭୁ ଯେତେବେଳେ ସେ ଚକ୍ରକୁ ଧରିଛନ୍ତି, ତାଙ୍କ ଲୀଳା ତ ଆହୁରି ବଡ଼ ବିଚିତ୍ର। ଆଉ ଆପଣଙ୍କ ସହିତ ଯାହା ସବୁ ଘଟିଛି ସେ କଥା ତ ଜଣେ ସାଧାରଣ ଲୋକ ବିଶ୍ୱାସ କରିବା ଅସମ୍ଭବ। କିନ୍ତୁ ମୁଁ ପୁରା ନିଶ୍ଚିତ ଯେ ଆପଣ ବଡ଼ ସାନ୍ତାଣୀକୁ ହତ୍ୟା କରିନାହାନ୍ତି। କେବଳ ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆପଣଙ୍କ ଉପରେ ବହୁତ ବଡ଼ ଅନ୍ୟାୟ ହେଇଗଲା ସୁରେଶ ନନା। ଆଗ ଭଳି ଏବେ ଆଉ କିଛି ନାହିଁ ସୁରେଶ ନନା। 20 ବର୍ଷ ତଳେ ଆମେ ଭାବିଥିଲୁ ଯେ ଆପଣ ଆଉ ଏ ଦୁନିଆରେ ନାହାନ୍ତି। ଆପଣଙ୍କର ପରିବାର ଲୋକମାନେ ଏ ଗାଁରୁ ବାସନ୍ଦ ହେବା ପରେ ସେମାନଙ୍କର ଚିହ୍ନବର୍ଣ୍ଣ ସବୁ ଲିଭି ଯାଇଛି ବୋଲି। ହେଲେ ଭଗବାନଙ୍କ ଲୀଳା ଦେଖନ୍ତୁ, ଏବେ ଆପଣ ବଞ୍ଚିଛନ୍ତି ଆଉ ଆପଣଙ୍କର ପରିବାର ଲୋକମାନେ ବେଶ ଭଲରେ ଅଛନ୍ତି ସୁରେଶ ନନା।
ରବି ଭାଇ, ମୋ ପରିବାର ବିଷୟରେ ଆପଣ ଜାଣିଛନ୍ତି? 20 ବର୍ଷ ହେଲା ସେମାନେ କେମିତି ଅଛନ୍ତି, କୋଉଠି ଅଛନ୍ତି, ମତେ ଟିକେ ସେମାନଙ୍କ ପାଖକୁ ନେଇ ଚାଲନ୍ତୁ ରବି ଭାଇ। ତାଙ୍କୁ ଟିକେ ଦେଖିବା ପାଇଁ ଏ ମନଟା ଭାରି ଡହଳ ବିକଳ ହଉଛି ରବି ଭାଇ, ମନଟା ବହୁତ ଡହଳ ବିକଳ ହଉଛି। ମତେ ଟିକେ ସେମାନଙ୍କ ପାଖକୁ ନେଇ ଚାଲନ୍ତୁ।
ମୁଁ ସେମାନଙ୍କ କଥା ସବୁ କହିବି ସୁରେଶ ନନା, ସେମାନଙ୍କ ପାଖକୁ ନେଇଯିବି। କିନ୍ତୁ ଏବେ ଗୋଟେ ଜରୁରୀ କଥା ମୁଁ ତମକୁ କହିବାକୁ ଚାହୁଁଛି।
ଜରୁରୀ କଥା? ନାଇଁ ରବି ଭାଇ, ମୋ ପରିବାରଠୁ ବଡ଼ ମୋ ପାଇଁ ଆଉ କୋଉ ଜରୁରୀ କଥା ଅଛି?
ଆପଣଙ୍କର ଜୀବନ ଉପରେ ବିପଦ ଅଛି ସୁରେଶ ନନା। ସାନ ସାନ୍ତାଙ୍କର ଲୋକମାନେ ଆପଣଙ୍କୁ ଚାରିଆଡ଼ୁ ଖୋଜି ବୁଲୁଛନ୍ତି।
କ'ଣ ହେଲା ରବି ଭାଇ, ଆପଣ ଅଟକି ଗଲେ କାହିଁକି? ଛୁରିଆ?
ସୁରେଶ ନନା, ଆପଣ ଜଲ୍ଦି ଏଠୁ ଚାଲିଯାଆନ୍ତୁ। ସେମାନେ ଯଦି ପାଖକୁ ଆସିବ ବିପଦ ହେଇଯିବ। ଯାଆନ୍ତୁ ଆପଣ ଶୀଘ୍ର।
କିନ୍ତୁ ରବି ଭାଇ ଆପଣ
ମୋ ପାଇଁ ଚିନ୍ତା କରନ୍ତୁନି, ସେମାନଙ୍କ କଥା ମୁଁ ସମ୍ଭାଳିବି। ଆପଣ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ନିଜ ପାଇଁ ନୁହଁ, ପରିବାର ପାଇଁ ବଞ୍ଚିବାକୁ ପଡ଼ିବ। ଶୀଘ୍ର ଗଲେ ଯାଆନ୍ତୁ ଆପଣ, ଯାଆନ୍ତୁ। ମୁଁ ଅଛି, ମୁଁ ଦେଖିବି। ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ଯାଆନ୍ତୁ।
କଣ ବେ, ସେ ସୁରେଶ ପୂଜାରୀ ପଛରେ ଯାଅ, ତାକୁ ଯେମିତି ହେଲେ ଧରିକି ଆଣ। ଏ ବିଶ୍ୱାସଘାତକ କଥା ମୁଁ ବୁଝୁଛି, ଯାଅ।
ଗଲା କିଛି ଦିନ ଭିତରେ ଘରେ ଯାହା ସବୁ ଘଟିଯାଇଛି, ହିରୋ ଆଜି ସବୁ କଥା ଶୁଣିଲେ। ହେଲେ ସେ ମୋ ଉପରେ ରାଗିଲେନି କି ମୋ କଥାକୁ ଅବିଶ୍ୱାସ ବି କଲେନି। ସମରେଶ ତାଙ୍କ ବଡ଼ ଭାଇ ହେଇକି ବି ସେ ମୋତେ ସତ କଥା ସାମ୍ନାକୁ ଆଣିବାକୁ ସାହସ ଦେଲେ। ସମସ୍ତେ ମିଶି ଚିନ୍ତା କଲେ ଏ ସମସ୍ୟାର ନିଶ୍ଚୟ କିଛି ସମାଧାନ ବାହାରି ପାରିବ ବୋଲି ସେ ମୋତେ ବିଶ୍ୱାସ ଦେଲେ। କିନ୍ତୁ ତଥାପି ବି ମୋ ମନରୁ ଡର ଯାଉନି, କାହିଁକି ନା କାଲି ସକାଳେ କ'ଣ ହବ ସେ କଥା ତ ଆଜିଠୁ କେହି କହିପାରିବେନି ନା। ଏବେ ମୋର ଖାଲି ଗୋଟେ ଚିନ୍ତା ଯେ ସମରେଶ ଆଉ ମୋ ଭିତରେ ଚାଲିଥିବା ଏ ଲଢ଼େଇରେ ଦିଦି ଆଉ ହିରୋଙ୍କ ସମ୍ପର୍କରେ ଯେମିତି କିଛି ବି ଅସୁବିଧା ନ ଆସୁ।
ଆରେ ତୁ ଏ କଣ କଲୁ? ସବୁତକ ସିନ୍ଦୁର ତଳେ ପକେଇଦେଲୁ। ଜାଣିଛୁ ନା ନାଇଁ ଏଇଟା ଠାକୁରଙ୍କ ସିନ୍ଦୁର ବୋଲି? ଓହୋ, ଏ ଝିଅକୁ ଟିକେ ହେଲେ ପାରି ହବନି। ଟିକେ ନଜର ଏପଟ ସେପଟ କଲେ କଣ ନାଇଁ କଣ କରିବ। ତ ଯାହା ହବା କଥା ତ ହେଲାଣି, ଏବେ କାନ୍ଦୁଛୁ କଣ ପାଇଁ? ଚାଲ ଏଠୁ।
ମୁଁ ଯେତେବେଳେ ବି ଠାକୁର ଘରେ କିଛି ଏପଟ ସେପଟ କରୁଛି, କିଛି ନା କିଛି ଅସୁବିଧା ନିଶ୍ଚୟ ହେଇଛି।
ଶିଖା, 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 ଶିଖା,
କଣ ହେଲା?
ଇଏ କ'ଣ ସବୁ ଶିଖା? କ'ଣ ଏସବୁ? ତୋର ଆଉ ପାଠ ସାଠ ପଢ଼ିବାକୁ ଇଚ୍ଛା ନାହିଁ ବୋଧେ? ଆରେ ତୋର ଯଦି ପାଠ ପଢ଼ିବାକୁ ଇଚ୍ଛା ନାହିଁ ତାହେଲେ ମୋତେ କହୁନୁ, ମୁଁ ତୋର କଲେଜ ଯିବା ବନ୍ଦ କରିଦେବି।
କଣ ହେଇଛି ଜ୍ୟୋତି? ତୁ ତାକୁ ଏମିତି ଗାଳି କରୁଛୁ କାହିଁକି?
ବୋଉ, ମୁଁ ତ ତାକୁ ଗାଳି କରୁଛି, ଏ ପର୍ଯ୍ୟନ୍ତ ତାକୁ ବାଡ଼େଇନି କେମିତି କହ? ମ୍ୟାଡ଼ାମ ଆମର ଇଣ୍ଟରନାଲ ଏକ୍ଜାମରେ 20ରୁ ମାତ୍ର 2 ରଖିଛନ୍ତି, ଫେଲ୍ ହେଇଛି ଇଏ।
ଇଏ କଣ ଶିଖା, ତୁ ଫେଲ କେମିତି ହେଇଗଲୁ? ପାଠ ପଢୁନଥିଲୁ କି?
ହ୍ୟାଲୋ ମ୍ୟାଡ଼ାମ, ଏମିତି ମୁହଁ ତଳକୁ କରି କାହିଁ ଠିଆ ହେଇଛୁ? ଏପଟେ ଅନା। ତୁ କ'ଣ ଭାବିଛୁ ତୁ ଏମିତି ମୁହଁ ତଳକୁ କରି ଦି ଟୋପା ଲୁହ ଗଳେଇ ଦେଲେ ମୁଁ ତତେ ଛାଡ଼ିଦେବି, ତୋ ଉପରେ ଦୟା କରିଦେବି?
ସେ ଭୁଲ ଜମା ବି ହେଇପାରିବନି। ତତେ କେମିତି ସାବାଡ଼ କରାଯିବ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ଆସନ୍ତା ପରୀକ୍ଷାରେ ତୁ ଯେପର୍ଯ୍ୟନ୍ତ ଭଲ ନମ୍ବର ନ ଆଣିଛୁ, ସେ ପର୍ଯ୍ୟନ୍ତ ତୋର ଗୁପଚୁପ୍ ଖାଇବା ବନ୍ଦ।
ହଉ, ହେଲା ହେଲା, ଆଉ କାନ୍ଦୁଛୁ କାହିଁକି? ଯାହା ହବା କଥା ତ ହେଲାଣି। ଆସନ୍ତା ପରୀକ୍ଷା ପାଇଁ ମନ ଦେଇ ପାଠ ପଢ଼ିବୁ, ଦେଖିବୁ ଏଇ ପରୀକ୍ଷା ଅପେକ୍ଷା ସେ ପରୀକ୍ଷାରେ ବହୁତ ଭଲ ନମ୍ବର ଆସିବ।
ନମ୍ବର ପାଇଁ କାହିଁ କାନ୍ଦିବି ଯେ? ହେଲେ ଏଇ ଦିଦି କହିଲା ମୋ ଗୁପଚୁପ ଖାଇବା ବନ୍ଦ କରିଦବ, ସେଇଥିପାଇଁ କାନ୍ଦୁଥିଲି। ସତରେ ସେ ଦିନ ଗୁଡ଼ା କେତେ ଭଲ ଥିଲା। ହେଲେ ଆଜି ମୁଁ ପୂଜା କରି ପୁଣି ଭୁଲ କରିଦେଇଛି ଭଗବାନ। ସେଥିପାଇଁ ଛୋଟ ବଡ଼ ଯାହା ଦଣ୍ଡ ଦବା କଥା ତମେ ମତେ ଦିଅ ପ୍ରଭୁ। ମୋ ଭୁଲ ପାଇଁ ମୋ ଦିଦି ଉପରେ କୌଣସି ବିପଦ ନ ଆସୁ। ଏମିତିରେ ବି ସେ ବିଚାରୀ ବହୁତ ଚିନ୍ତାରେ ଅଛି। ତାକୁ ଆଉ କଷ୍ଟ ଦିଅନି ପ୍ରଭୁ, ତାକୁ ଆଉ କଷ୍ଟ ଦିଅନି।